अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଖୁସି ମା, ତୁ କେମିତି ଅଛୁ? ସେଠି ସବୁ ଠିକ୍ ତ?
ଆଜ୍ଞା ମା, ଏଇଠି ସବୁ ଭଲ ଅଛି ଆଉ ମୁଁ ବି ବହୁତ ଭଲରେ ଅଛି।
ଖୁସି, ମୁଁ ତତେ କାହିଁକି ଫୋନ୍ କରିଛି ତୁ ଠିକ୍ ବୁଝିପାରୁଥିବୁ।
ମା ପ୍ଲିଜ୍, ମୁଁ ମୋ ନିଷ୍ପତ୍ତି ନେଇସାରିଛି, ଆପଣ ପ୍ଲିଜ୍ ମୋତେ ଅସହାୟ କରିଦିଅନ୍ତୁନି।
ମୁଁ ତତେ କିଛି ବି କହିବିନି ଖୁସି, ତୋ ନିଷ୍ପତ୍ତି ନେବାର ତୋର ପୂର୍ଣ୍ଣ ଅଧିକାର ଅଛି। ମୁଁ ତତେ ଖାଲି ଏଇଥିପାଇଁ ଫୋନ୍ କରିଥିଲି, ତୁ ସେଠି କେମିତି ଅଛୁ, ତୋର କିଛି ଅସୁବିଧା ହଉନି ତ? ଆଉ ଯଦି କିଛି ଅସୁବିଧା ହେଉଛି ତାହେଲେ ଆମକୁ କହିବୁ, ଆମେ ତତେ ପୁରା ହେଲ୍ପ କରିବୁ ମା।
ନାଇଁ ମା, ମୋର ଏବେ କିଛି ବି ସାହାଯ୍ୟ ଦରକାର ପଡ଼ୁନି।
ଆଚ୍ଛା ଠିକ୍ ଅଛି, ତୁ ଯେତେବେଳେ ବି ଚାହିଁବୁ ମୋ ସହିତ ଆରାମସେ କଥା ହେଇପାରିବୁ। ମା ଆଉ ମୁଁ ତୋ ସହିତ ସବୁବେଳେ ଅଛୁ ମା।
Thank you ମା।
ମୁଁ ବୁଝିପାରୁଛି ଖୁସି, ତୋର ଏବେ କିଚେନ୍ ସର୍ଭିସ୍ ପାଇଁ ତତେ ଟିକେ ପ୍ରୋବ୍ଲେମ୍ ହେଉଥିବ। ତୁ ତ ଆଉ ସବୁଦିନେ ପୁରୀରୁ ଭୁବନେଶ୍ୱର ଆସିପାରିବୁନି। ତୁ ଯଦି ଚାହିଁବୁ ଆମ ସହିତ ମିଶିକି ନ ରହ ପଛେ, ତୋ କିଚେନ୍ ସର୍ଭିସ୍ ପାଇଁ ଆମ ଗେଷ୍ଟ ରୁମ୍ରେ ତୁ ରହିପାରିବୁ। ଯେଉଁ ପର୍ଯ୍ୟନ୍ତ ତୋ ଭିତରେ ଆଉ କରଣ ଭିତରେ ସବୁକିଛି ଠିକ୍ ନ ହେଇଯାଇଛି, ଆମେ ତତେ କେବେ ବି ପ୍ରେସର ଦବୁନି। କ'ଣ କହୁଛୁ, ଆସିବୁ ନା?
ଯଦି ତମେ ସତରେ ମୋତେ ଭଲ ପାଉଥାଅ ତାହେଲେ ଆଜିଠୁ କେବେ ବି ମୋ ରାସ୍ତାରେ ତମେ ବାଧା ହେଇକି ଠିଆ ହେବନି। କରଣ, କ'ଣ କରିବି? କରଣକୁ ଟିକେ କଲ୍ କରିବି କି? ମୋତେ ତ ଠିକ୍ ଲାଗୁନି, କିନ୍ତୁ କରଣଙ୍କ କଥା ଭାବିଲା ବେଳକୁ କେମିତି ଗୋଟେ ବ୍ୟସ୍ତ ଲାଗୁଛି। କ'ଣ ପାଇଁ ଲାଗୁଛି ଯେମିତି କରଣ ମୋତେ ବହୁତ ମିସ୍ କରୁଛନ୍ତି। ନାଇଁ, ମୁଁ ତାଙ୍କୁ କଲ୍ କରିବିନି। ଯିଏ ଭୁଲ କରିଛି ସେ ଅନୁତାପ କରିବା ଦରକାର।
ମୋ ଜାଣିବାରେ ତ ସେମିତି ମୋତେ କିଏ ଲାଗୁନାହାନ୍ତି, କିନ୍ତୁ ନାନୀ କେହି ନା କେହି ତ ନିଶ୍ଚୟ ଅଛି ଯେ ମୋ ପଛରେ ପଡ଼ିଛି। ଆଉ ମୁଁ ଯେତେ ଚେଷ୍ଟା କରୁଛି ଜାଣିବା ପାଇଁ, କିନ୍ତୁ ମୁଁ କିଛି ବି ଜାଣିପାରୁନି।
ଆଲିଆ, କରଣ ତ ଧୀରେ ଧୀରେ ଆମ ପାଖରେ ଆସି ପହଞ୍ଚିଯିବ ମୁଁ ଦେଖୁଛି।
ହଁ ମାମା, ଫ୍ୟାମିଲି ଲୋକ କିଏ ସାମିଲ ଅଛନ୍ତି ବୋଲି ସେ ସନ୍ଦେହ କଲେନି ଯେତେବେଳେ, ତାହେଲେ ଆମକୁ ସନ୍ଦେହ କରିବା ତାଙ୍କୁ କେତେ ସମୟ ଲାଗିବ?
କରଣ, ତୁ ଯୋଉ ଫଟୋ କଥା କହୁଥିଲୁ, ସେ ଫଟୋରେ କିଏ ଅଛନ୍ତି?
ଜଣା ନାହିଁ ମାମା, ମୋତେ ସେତେବେଳେ ଲାଗିଲା ସେ ଫଟୋ ଗୁଡ଼ା ମୋ ମୋବାଇଲରେ ଆସିଛି, କିନ୍ତୁ ମୁଁ ଏବେ ଖୋଜିଲା ବେଳକୁ ସେ ଫଟୋ ଗୁଡ଼ା ଆଉ ପାଉନାହିଁ।
ତୁ ସେ ଫଟୋକୁ ତାକୁ ପୁଣି ଥରେ ପଠାଇବା ପାଇଁ କହିଲୁନି?
ତୋତେ କ'ଣ ଲାଗୁଛି ମୁଁ ତାକୁ ଏ କଥା କହିନଥିବି? କିନ୍ତୁ ମୋରି ବ୍ୟାଡ୍ ଲକ୍, ସେ ଲୋକ ମୋତେ ଫଟୋ ପଠେଇଲା ପରେ ଡିଲିଟ୍ କରିଦେଇଛି।
କରଣ, ତୁ ତାକୁ ପୁଣି ଥରେ କହୁନୁ, ସେ ଯୋଉଠୁ କଲେକ୍ଟ କରିକି ତୋ ପାଖକୁ ପଠେଇଥିଲା, ପୁଣି ଥରେ ସେଇଠୁ କଲେକ୍ଟ କରିକି ତୋ ପାଖକୁ ପଠେଇଦବ।
ନାଇଁ ଜେଜେମା, ସେଇଟା ବି ଆଉ ପସିବୁଲ୍ ନୁହଁ, କାରଣ ସେ ଲୋକ ତା ଫ୍ୟାମିଲିକୁ ନେଇକି ଏବେ ଦେହରାଦୁନ ପଳେଇଛି। ସେ ଏବେ ଅନ୍ the we ଅଛି, ଆଉ ସେ ଯେଉଁ ଯାଏଁ ଏଠିକି ଆସିନି ସେ ଯାଏଁ ଫଟୋ ମିଳିବାଟା ସମ୍ଭବ ନୁହଁ। କିନ୍ତୁ ଜେଜେମା, ସେ ସେଇଠୁ ଫେରି ଆସିଲା ପରେ ମୋତେ ଫଟୋଜ୍ ଗୁଡ଼ା ସେଣ୍ଡ କରିବେ ବୋଲି କହିଛି।
ଆରେ, ସେ ଫଟୋ କେମିତି ମିଳିବ? ଆଉ କ'ଣ କିଛି ବାଟ ନାହିଁ?
ଆକ୍ଚୁଆଲି ମାମା, ସେ ଫଟୋଜ୍ ଗୁଡ଼ା ଭେରି କନଫିଡେନ୍ସିଆଲ ଫଟୋ, ତ ଯେଉଁ ଯାଏଁ ସେ ଏଠିକି ଫେରିନି ସେ ଯାଏଁ ମିଳିବାଟା ପସିବୁଲ୍ ନୁହଁ। ମୋତେ କିନ୍ତୁ ଯେମିତି ହେଲେ ବି ହସ୍ପିଟାଲର CCTV footage delete କରିଥିବା ସେ ଲୋକ ପାଖରେ ପହଞ୍ଚିବା ନିହାତି ଦରକାର, ଆଉ ତା ସାଙ୍ଗରେ କେଉଁମାନେ ସାମିଲ ଅଛନ୍ତି ସେମାନଙ୍କୁ ବି ଖୋଜି ବାହାର କରିବାକୁ ପଡ଼ିବ।
କାହା ଫୋନ୍ କରଣ?
ଅନନୋନ୍ ନମ୍ବର, କିଏ କଲ୍ କରିଛି କେଜାଣି। ହ୍ୟାଲୋ,
କିଛି ନୂଆ ପ୍ଲାନ୍ ଚିନ୍ତା କରେ। ସୁଷମା ଆଉ ତା କାମ ଆରମ୍ଭ କରିଦେଲାନି ତ?
କ'ଣ କାମ ଅଛି ମୋ ପାଖରେ?
କରଣ ବାବୁ, ଆପଣଙ୍କ ଘର ଆଉ ପ୍ରପର୍ଟିର ନିଲାମ ହେବାର ଥିଲା, ତାକୁ ଅଟକାଇବା ପାଇଁ ଆପଣଙ୍କ ବାପା ମୋତେ ଏ କାମ କରିବା ପାଇଁ ଦେଇଛନ୍ତି। କେବଳ ମୁଁ ଚାହିଁଲେ ଆପଣଙ୍କ ପ୍ରପର୍ଟିର ନିଲାମକୁ ଅଟକେଇ ଦେଇପାରିବି, ଆଉ ସେଇଥିପାଇଁ ଆପଣଙ୍କୁ ଆସି ମୋ ସହିତ ଦେଖା କରିବାକୁ ପଡ଼ିବ, ସେଇଟା ପୁଣି ପର୍ସନାଲି।
ପର୍ସନାଲି?
ହଁ, କାରଣ ମୁଁ ଆପଣଙ୍କ ଠାରୁ ସେ ଇନଭେଷ୍ଟରମାନଙ୍କ ବିଷୟରେ ସବୁ କଥା ଡିଟେଲ୍ସରେ ଜାଣିବାକୁ ଚାହେଁ।
ହଉ ଠିକ୍ ଅଛି, ଆପଣ ମୋ ଅଫିସକୁ ଚାଲି ଆସନ୍ତୁ।
କାମ ଆପଣଙ୍କର କରଣ ବାବୁ, ସେଥିପାଇଁ ଆପଣଙ୍କୁ ମୋ ପାଖକୁ ଆସିବାକୁ ପଡ଼ିବ। ମୁଁ ଆପଣଙ୍କୁ ଆଡ୍ରେସ୍ କହିଦେଉଛି, ନୋଟ୍ କରନ୍ତୁ।
ଇଏ ଲୋକ ମୋ ଅଫିସ ଆସିବାକୁ କାହିଁକି ମନା କରୁଛି?
କ'ଣ ହେଲା? କ'ଣ କହୁଛି ସେ ଲୋକ?
ମାମା, ଆମ ଘର ଆଉ ପ୍ରପର୍ଟି ନିଲାମ ନ ହେବା ପାଇଁ ବାପା କାହା ସହିତ କଥା ହେଇଥିଲେ କି?
ହଁ, ସିଏ ଜଣେ ଓକିଲ ସହିତ କଥା ହଉଥିଲେ। କାଳେ ସିଏ ଯଦି ତୋତେ ଫୋନ୍ କରିକି ଡାକୁଥିବେ।
ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କର ଆଡ୍ରେସ୍ ମୋତେ ମେସେଜ୍ କରିଦିଅନ୍ତୁ, ମୁଁ ଯାଇ ସେଇଠି ପହଞ୍ଚିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।